ରୂପାଲି ବୋଲି ଝିଅଟିଏ ଜନ୍ମ ହେଇସାରିଲା ପରେ, ଯେତେବେଳେ ମା କୋଳରେ ସନ୍ତାନଟିଏ ଜନ୍ମ ହୁଏ, ପୁଅ ହଉ ବା ଝିଅ ହଉ, ମା କିନ୍ତୁ ପୁଅ ପାଇଁ 9 ମାସ ବି ଗର୍ଭଧାରଣ କରିଥାଏ। ଝିଅ ପାଇଁ ଯେତିକି କଷ୍ଟ ପୁଅ ପାଇଁ କରିଥାଏ, ସେତିକି କଷ୍ଟ ଝିଅ ପାଇଁ ବି କରିଥାଏ। କିନ୍ତୁ ରୂପାଲି ପାଇଁ ମଧ୍ୟ ମା ସେତିକି କଷ୍ଟ କରି ଝିଅଟିକି ଜନ୍ମ କରିଛନ୍ତି। କିନ୍ତୁ ମା ଆଜ୍ଞା ସତରେ ପୁଅ ଝିଅ ଉଭୟଙ୍କୁ ଭଲ ପାଏ, କିନ୍ତୁ ଯାହା ବି ହେଲେ ଅନ୍ତ ଫାଡ଼ିକି ଜନ୍ମ କରିଛି ଗୋଟେ ହିଁ ଝିଅ। ଯେତେବେଳେ ରୂପାଲି ଟିକିଏ ବଡ଼ ହେଇଯାଇଛି, କୌଣସି କାରଣବଶତଃ ମା ଚାଲିଗଲେ। ମା ମରିଗଲା ପରେ ଆଜ୍ଞା ଗୋଟିଏ ଠିକ୍ କିଶୋରୀ ଅବସ୍ଥାରେ ଅଛି, ମା ଚାଲିଗଲା। ମନ ଖୋଲିକିରି କଥା କହେ ଝିଅଟି କେବଳ ମା ପାଖରେ। କିନ୍ତୁ ଅନେକ ଲୋକ ଆସିଲେ, ବାପାକୁ ବୁଝେଇଲେ, ତୁମେ ଦ୍ୱିତୀୟ ବିବାହ କର। ରାଜି ନ ହେଉଥିଲେ ବି ସେ ଝିଅର ମୁହଁକୁ ଚାହିଁ କହିଲେ, ଦ୍ୱିତୀୟ ବିବାହ କରିବି। ଦର୍ଶକ ବନ୍ଧୁ, କୋଟିକରେ ଗୋଟିଏ ଏମିତି ମହିୟସୀ ମହିଳା ଥାଆନ୍ତି ଯିଏ ପରକୁ ନିଜର କରିପାରିବେ। କୋଟିକରେ ଗୋଟିଏ ଅଛନ୍ତି, ନାହାନ୍ତି ବୋଲି କହିହେବନି। କିନ୍ତୁ ଆଉ କେତେକାଂଶରେ ମଣିଷ ଭିତରେ ଟିକେ ଅଲଗା ଭାବନା ଆସିଯାଏ, ମୋର ତୋର ଭାବନା, ରକ୍ତଗତ ଭାବନା ଆସିଯାଏ। ଯେତେବେଳେ ଅନ୍ୟ ଲୋକମାନେ ଆସିକରି କହିଲେ, ଆରେ ରୂପାଲି ପାଇଁ ତା ବାପାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ, ଅନେକ ସମୟରେ ଭାବି ଭାବି ଲାଷ୍ଟରେ ହଁ ମାରିଲେ, ହଉ ଠିକ୍ ଅଛି। ବିବାହ କରିସାରିଲା ପରେ ଆସିଗଲା କିଏ? ସାବତ ମା। କିନ୍ତୁ ଧୀରେ ଧୀରେ ଆଜ୍ଞା ସାବତ ମା ପ୍ରଥମ ଦିନେ, 2 ଦିନ, 5 ଦିନ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ସ୍ୱାମୀକି ଆୟତରେ ଆଣିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଇ ଝିଅକୁ ବି ଭଲ ପାଉଥିଲେ। ଯେଉଁଦିନ ସ୍ୱାମୀ ଆୟତକୁ ଆସିଗଲା, ଜାଣିପାରିଲେ, ସେଇଦିନଠାରୁ ଝିଅ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। କଥା କଥା କେ ତାକୁ କେତେବେଳେ ଆଉ ଭଲ ପାଇଲେନି। କିନ୍ତୁ ଏଇ ଦୁଃଖ ଭିତରେ ବି, ସୁଖ ଦୁଃଖର ଏ ସଂସାର ଭିତରେ, ଦର୍ଶକ ବନ୍ଧୁ, ମୋ ମନ ଭିତରେ ବହୁତ ସମୟରେ ଆସେ, ମୋ ମନ ଭିତରେ ଆଜ୍ଞା, ଯେତେବେଳେ ଝିଅଟିଏ ଆଜ୍ଞା ଜନ୍ମ ହୁଅନ୍ତି, ମୁଁ ଯେତେଥର ଆଜ୍ଞା ଜନ୍ମ ହେବି, ଭଗବାନଙ୍କୁ କହେ ମୋତେ ଝିଅ ହିଁ କରିକି ଜନ୍ମ କର। କିନ୍ତୁ ମଣିଷ କ'ଣ କହିଲେ, ଝିଅ ହେଇ ଜନ୍ମ ହେଇସାରିଲା ପରେ ବାପ ଘର ଲୋକ ସମସ୍ତେ କହନ୍ତି ଇଏ ପର ଘରକୁ ଯିବ। ସବୁଦିନ ଚିନ୍ତା ଥାଏ ଆଜ୍ଞା, ଇଏ ପର ଘର ଅମାନତ, ଇଏ ପର ହଁ, ପର ଘରକୁ ହିଁ ଯିବ।
ପର ଗୋତ୍ରୀ କୁହନ୍ତି ଆଉ।
ଛୋଟବେଳ ଠାରୁ ମାଇଣ୍ଡରେ ଥାଏ ଯେ ଝିଅମାନେ ଇଏ ପର ଘରକୁ ଯିବ, ଇଏ ପରଧନ।
ମାନେ କୁହାଯାଇଛି ଦୁହିତା ଦୁଇ କୂଳକୁ ହିତା।
କିନ୍ତୁ ଦେଖ, ଏଇଠି ବାପ ଘର କହିବେ ଇଏ ପର ଘରକୁ ଯିବ, ଶାଶୁଘର କ'ଣ ଶେଷ ପର୍ଯ୍ୟନ୍ତ କହିବେ ସେ ପର ଝିଅ କହନ୍ତି ନା?
ଆଜ୍ଞା।
ପର ଝିଅଟା କ'ଣ ଆଉ ଭଲ ପାଆନ୍ତା କି? ମୋ ପୁଅ ତ ଭଲ ପାଉନି, ଆଉ ପର ଝିଅ, ପର ଝିଅ। ସେଇଠି ବି ଶୁଣି ଶୁଣିକିରି ମରିବା ପର୍ଯ୍ୟନ୍ତ ଶୁଣିବ ପର। ଏଇଠୁ ଜନ୍ମ ହେଇକିରି ଏମାନଙ୍କୁ ଭଲ ପାଇ ପାଇକି ଶୁଣିବ ବି ପର, କେଉଁଠି ସେ ନିଜ ରହିପାରେନି। ତେଣୁ ଝିଅଟି ଚିନ୍ତା କରେ, ଯାହା ବି ହେଲେ ମୋତେ ଆଉ କାହା ଘର ହାଣ୍ଡିରେ ଚାଉଳ ପକେଇଛି ତ ଯିବାକୁ ହେବ, ଯାହା ସୁଖ ଦୁଃଖକୁ ସହି ନେଇକି ଚାଲୁଥାଏ। ଏମିତି ବୟସରେ ଠିକ୍ ପହଞ୍ଚିଗଲେ, ବିବାହ ବୟସ ଆସିଗଲା, ଯୌବନ ଆସିଗଲା। ବାପା ଚିନ୍ତା କଲେ, ସବୁଦିନ କଥା କଥାକେ ଯଦି କେଉଁଠି ଠିଆ ହେଇଯାଇଛି, ମା କହିବ, ଭଲ ହଇଲୋ ହେଇ, କାହିଁକି ସେଇଠି ଠିଆ ହେଇଛୁ, ଦେଖାଯାଉନି? ବାପା ଥିଲେ ବି କାହିଁ ଏଡ଼େ ବଡ଼ ଝିଅ ହେଲା, ପର ଘରକୁ ଯିବ, କାହିଁ ସବୁବେଳେ ତା ସାଙ୍ଗରେ ଲାଗୁଛୁ? ସବୁବେଳେ ଖୁଣ୍ଟା ମାରିଲେ, ନାଇଁ ସେଇ ଅଲକ୍ଷଣୀ ଜନ୍ମ ହେଲା ଆଉ ମାଆକୁ ତ ଖାଇଲା, ଆଉ ରହିଛି ମୋତେ ଖାଇବ। ଯେମିତି ଆଜ୍ଞା କଟୁ ଭାଷା କହିଲେ ମା ନାହିଁ, କିନ୍ତୁ ଇଏ କ'ଣ କରିବ? ବାପା ଚିନ୍ତା କଲେ, ହାତରୁ ଦି ହାତ କରିଦେଲେ, ଏଇଠି ସିନା ସୁଖ ପାଉନି, ସବୁବେଳେ ନିଜ ମାଟି ଥିଲେ କ'ଣ ଏମିତି ରଟ ରଟ ହେଇକିରି ଶୋଧିଥାନ୍ତା? ଇଏ ତ ସାବତ ମା କେମିତି ବୁଝିବ? ଦର୍ଶକ ବନ୍ଧୁ, ମାର ହୃଦୟଟା ଏତେ କରୁଣା ଯେ ଟିକିଏ କଥାରେ କାନ୍ଦି ପକେଇବ। କିନ୍ତୁ ବାପା ଭାରି ଧୈର୍ଯ୍ୟ, ଭାରି ସାହସ। କିନ୍ତୁ ତାରି ଭିତରେ ବି ବାପା ଅନେକ ଥର ଗୁମୁରି ଗୁମୁରି କାନ୍ଦି ପକେଇଛନ୍ତି। ଆରେ ଏପଟୁ ମାରିଲେ ବ୍ରହ୍ମହତ୍ୟା, ସେପଟୁ ମାରିଲେ ଗୋ ହତ୍ୟା ଭଳି ସାନର ଯାହାକୁ ଆଣିଛନ୍ତି ପଛରେ ସ୍ତ୍ରୀ ଆଜ୍ଞା, ତାଙ୍କର ବି ପୁଅ ଝିଅ ହେଇସାରିଲାଣି ଆଜ୍ଞା। ଯଦି କିଛି ବି କୁହାଯାଉଛି, ସିଏ ଓଲଟା ବି ଝଗଡ଼ା କରିବେ, ଦୁନିଆରେ ଇଜ୍ଜତ ମହତ ଯିବ। କିନ୍ତୁ ଅନେକ ରାତିରେ ବାପା ଶୋଇ ଶୋଇ ଘୁମୁରି ଘୁମୁରି କାନ୍ଦନ୍ତି, ମୋ ଝିଅର ଭାଗ୍ୟରେ କ'ଣ ଏଇଆ ଲେଖିଛ ପ୍ରଭୁ? ଛୋଟବେଳ ଠାରୁ ମା ଛେଉଣ୍ଡ ହେଇଗଲା, ମାର ଯେଉଁ ମମତା, ଯେଉଁ ସ୍ନେହ, ତାକୁ ସିଏ ଟିକେ ପାଇପାରିଲା ନାହିଁ। ପ୍ରଭୁ।
କ'ଣ କରିବି ମୁଁ? ବିବାହଘର କରିଦେବି ଗୋଟେ ବଡ଼ ଲୋକ, ଭଲ ଲୋକ ଘରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ ବଡ଼ ଲୋକ ଆଉ ଭଲ ଲୋକ ଭିତରେ ଅନେକ ତଫାତ। ବଡ଼ ଲୋକ ଆମେ ଭାବନ୍ତି କାହାକୁ ନା ଯାହା ପାଖରେ ଧନ ଅଛି, କିନ୍ତୁ ସତରେ ବଡ଼ ଲୋକ ଆଉ ଭଲ ଲୋକ, ସେ ଭଲ ଲୋକ ଖୋଜିବା ପାଇଁ ଚାହିଁଲେ ନାହିଁ ବାପା। ବାପା ଚାହିଁଲେ ବଡ଼ ଲୋକ। ମୋ ଝିଅ କଷ୍ଟରେ ଅଛି, ତାଙ୍କଠାରୁ ଆଉ ଟିକେ ବଡ଼ ଲୋକ ଘର ଖୋଜି ଖୋଜି ବାହାଘର ସ୍ଥିର କରିଦେଲେ। କହିଲେ ମୋ ଝିଅ ସେଇଠିକି ଗଲେ ଭଲରେ ରହିବ। ଏକ ତ ଏପଟରେ ସାବତ ମା ଯେଉଁ ଜିନିଷ ଦେଲେ ତାକୁ ଯେମିତି ଟାଙ୍କି ଟୁଙ୍କିକିରି ଦେବି, ଏଗୁଡ଼ା ସବୁ ମୋର ବି ସନ୍ତାନ ହେଲେ ରହିବ, ଇଏ ପୋଡ଼ା ମୁହିକ ସବୁ ନେଇ ପଳେଇବ। ଆଉ ଯେଉଁଠି ଆଜ୍ଞା ଠିକ୍ ହେଲା, ତାଙ୍କ ଘରକୁ ଯାଇକି ଦେଖିକି ଆଇଲେ। ଦର୍ଶକ ବନ୍ଧୁ, ଆଜିକାଲି ଦେଖିବେ ବଢ଼ିଆ କଥା କ'ଣ ନା, ତୁମ ଇଚ୍ଛା ଯାହା ଦେବ, ଆମର କିଛି ତୁମକୁ ଡିମାଣ୍ଡ ନାହିଁ, ତୁମ ଇଚ୍ଛା ଯାହା ଦେବ। ସେଇଠି ବି ସେମିତି ଆସିଲା ଅଛି। ବାପା ଦେଖିଲେ ବଡ଼ ଘର, ଭଲ ସବୁ ଧନରତ୍ନ ଅଛି, ନିଶ୍ଚିତ ଝିଅ ଭଲ ରହିବ। ସ୍ଥିର ହେଇଗଲା, ଦିନ ଧରା ହେଇଗଲା, ବିବାହଘର ହେବ। ଏଇଠି ଆମର କୁହାଯାଉଛି ବିବାହ ବନ୍ଧନ ଦୁଇଟି ଆତ୍ମାର ମିଳନ, ଇଏ ଚିର ଶାଶ୍ୱତ। ଆଉ ଯଦି ପରିବାର ଗୋଟିଏ ରେଳ ଧାରଣା ହୁଏ ବା ପରିବାର ରେଳ ହେଲେ ଧାରଣା ହେଉଛି ଗୋଟିଏ ପୁରୁଷ ଗୋଟିଏ ନାରୀ, ଏ ଦୁଇଟା ଧାରଣା ଉପରେ ପରିବାର ରୂପକ ଟ୍ରେନ୍ଟିଏ ଚାଲିବ। ଏ ବଢ଼ିଆ ସୁନ୍ଦର କଥାଟି ଆମର ଭାଇ ଦିବ୍ୟଶ୍ରୀ ଭାଇ ୟାକୁ ଭଲ ଭାବରେ ରଙ୍ଗ ଦେଇକି ଲେଖିଛନ୍ତି, କ'ଣ ହେବା ଦରକାର ଗୋଟେ ଦାମ୍ପତ୍ୟ ଜୀବନରେ। ତେଣୁ ଯେତେବେଳେ ବିବାହ ସ୍ଥିର ହେଇଗଲା, କିଛି ତୁମର ଯାହା ଇଚ୍ଛା ସେଇଆ ଦେବ। ଯେତେବେଳେ ବିବାହଘର ହେଇଗଲା, ଦୁଇଟି ଆତ୍ମାର ମିଳନ ହେଇଗଲା, କେତେ ଆଶା ଅସୁମାରୀ ସ୍ୱପ୍ନ ନେଇ ରୂପାଲି ଯାଇ ଶାଶୁ ଘରେ ପହଞ୍ଚିଲା। ଆଜ୍ଞା, ପ୍ରଥମ ଦିନେ 2 ଦିନ ବହୁତ ଭଲ ସମ୍ପର୍କ, ବହୁତ ଭଲ ରହିଲା। ଯେମିତି ଆଜ୍ଞା ହାତରୁ ମେହେନ୍ଦି ଲିଭି ଯାଇଛି, ପାଦରୁ ଅଳତା ଲିଭିଗଲା, ସମୟ ଗଡ଼ି ଚାଲିଲା। ଧୀରେ ଧୀରେ 8 ଦିନ ସରିଛି, ଅତ୍ୟାଚାର ଆରମ୍ଭ ହେଲା, ଲୋଭ ଗ୍ରାସ କଲା। ଶାଶୁ ଶ୍ୱଶୁର ସ୍ୱାମୀ ଏମାନେ ପୁରା ଲୋଭାସକ୍ତ ହେଇଗଲେ। ବୋହୂକୁ ଡାକିଲେ, କ'ଣ କହିଲେ ଆଜ୍ଞା?